ସରପଞ୍ଚ, ମହଲପାଟଣା ଜିପି।
ଆଜ୍ଞା, ଆଜି କାଣା ହଉଛି ଆଜ୍ଞା?
ଆଜି କଳାହାଣ୍ଡି ଉତ୍ସବ।
ଆଚ୍ଛା, ଏ ଉତ୍ସବରେ କେତେଟା ସରପଞ୍ଚକୁ ଡକା ହେଇଛି ଆଜ୍ଞା?
କୌଣସି ସରପଞ୍ଚକେ ଡାକି ନାହାନ୍ତି କି ସରପଞ୍ଚର ଭୂମିକା ଏଥି ନାହିଁ। ସବୁ ଲୁଟ ମାର କରି କରି ଲକ୍ଷ ଲକ୍ଷ ଟଙ୍କା ଜଳଭଣ୍ଡାର ନାଁରେ ଲୁଟି କରି ଖାଉଛନ୍ତି। କିଏ ଖାଉଛନ୍ତି? ଆପଣମାନଙ୍କର ସରକାରୀ କର୍ମଚାରୀ, ବ୍ଲକ କର୍ମଚାରୀ ଏବଂ ମତ୍ସ୍ୟଜୀବୀ ଏବଂ PITD। କୌଣସି ସରପଞ୍ଚ ସମିତି, କୌଣସି ଜିଲ୍ଲା ପରିଷଦ ଏଥି ଇନଭାଇଟ୍ ନାହିଁ।
ଆଚ୍ଛା, କେତେଟା ପଞ୍ଚାୟତ ଅଛି ଆଜ୍ଞା?
ଏତେ ଜଳଭଣ୍ଡାରରେ ଛଅଟା ପଞ୍ଚାୟତ ଅଛି।
କୋଉ କୋଉ ପଞ୍ଚାୟତ?
ତଲନାଗି, ପାଡ଼େପଦର, ମହଲପାଟଣା, ଅଡ୍ରି, ମାଲିଗାଁ, ବିପଡ଼ାପଦର।
ଏ ନେଇକରି କିଛି ବ୍ଲକ ସହିତ ଯୋଗାଯୋଗ ହେଇଥିଲା?
କିଛି ନାହିଁ। ସବୁ ମିଛ ମାୟାରେ କରି ହରି ଲୁଟ୍ କରି ଲକ୍ଷ ଲକ୍ଷ ଟଙ୍କା କଳାହାଣ୍ଡି ନାଁରେ, ଜଳଭଣ୍ଡାର ନାଁରେ ଆଦାୟ କରି ଏମାନେ ସବୁ ଖର୍ଚ୍ଚ କରୁଛନ୍ତି। ତାର ପ୍ରତି କିଛି ବାଦିପାତ ନିଆଯାଉ, ନହେଲେ ଆଗାମୀ ଥରେ ମୁଁ ନିଜେ କରାଇ ଦେବି ନାହିଁ। ଛଅଟା ସରପଞ୍ଚକୁ ଡାକବି, ଛଅଟା ସମିତିকে ଡାକବି, ଆର୍ ଏଇ ଜାଗାରେ ମୁଇଁ କଳାହାଣ୍ଡି ଉତ୍ସବ ଲାଗି ସ୍ଥାନ ଦେବି ନାହିଁ।
ଆଚ୍ଛା, ଏ ନେଇକରି କେବେ ବିଡ଼ିଓଙ୍କ ସହିତ କଥା ହେଇଛ?
ନାଇଁ ସାର୍, ବିଡ଼ିଓକୁ ଆମେ କଥା ହେଇନୁ। ତଥାପି ତ ଜାଣିବା କଥା ନା। ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ଆସୁଛେ, ଛଅଟା ସରପଞ୍ଚ, ଛଅଟା ସମିତି, ଜିଲ୍ଲା ପରିଷଦ ଜଣେ ଅଛନ୍ତି, ସେମାନକେ ଡାକି କରି ଏଇଟା ମାନେ ସବୁ କରିବା କଥା। କିନ୍ତୁ ଆଜି କୌଣସି ଜିଲ୍ଲା ପରିଷଦର, କୌଣସି ସରପଞ୍ଚର, କୌଣସି PS ମେମ୍ବରର କୌଣସି ଏଠି ଭୂମିକା ଅଛି କି? କାଲି ଅଫିସିଆଲି ଚାଲିଛି ଏଟା। ଏଟା କେତେ ଦିନ ଚାଲିଥିବ? ଆଗାମୀ 2026ରେ ଆମେ କଳାହାଣ୍ଡି ଉତ୍ସବ ଏଠି ବନ୍ଦ କରିବୁ। ଆର୍ ଆପଣମାନଙ୍କୁ କହିଦିଅନ୍ ମାଛଜୀବୀ ଏବଂ ଆମର PITDକୁ ଏତିକି ମୁଁ ବକ୍ତବ୍ୟ ଶେଷ କରିବି।